ରାଜ୍ୟରେ ଶୀତ ପ୍ରକୋପରୁ ମିଳିବ ଆଶ୍ୱସ୍ତି, ଉପରମୁହାଁ ହେବ ରାତି ତାପମାତ୍ରା, କମିବ ଶୀତର ପ୍ରଭାବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଆଶଙ୍କା ଦୂର ହୋଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନରେ କୁହାଯାଇଛି। ଗତ 2ରୁ 3 ଦିନ ହେବ ରାଜ୍ୟର ଶୀତ ବଢ଼ିଛି। ଗୁରୁବାର ରାତିରେ ଜି ଉଦୟଗିରି ପୁରା କାଲୁଆ ପାଲଟି ଯାଇଥିଲା। ପାରଦ ଖସି ପହଞ୍ଚିଥିଲା 5.4 ଡିଗ୍ରୀ। ଫୁଲବାଣୀ, ଦାରିଙ୍ଗବାଡ଼ିରେ ତାପମାତ୍ରା ଥିଲା 8.5 ଡିଗ୍ରୀ। ଝାରସୁଗୁଡ଼ାରେ 9.2, ଭବାନୀପାଟଣାରେ 9.8, ଅନୁଗୁଳରେ 9.6 ଡିଗ୍ରୀ ଥିଲା। ପ୍ରାୟତଃ ତାପମାତ୍ରା 15 ଡିଗ୍ରୀ ଭିତରେ ଥିଲା। ଏପରିକି କଟକରେ 13.2, ଭୁବନେଶ୍ୱରରେ 14.3 ଡିଗ୍ରୀ ରେକର୍ଡ ହୋଇଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଶନିବାର ସକାଳେ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟରେ, କଳାହାଣ୍ଡିରେ ବି ଘନ କୁହୁଡ଼ି ଆଶଙ୍କା ଅଛି। ସେହିପରି ଶନିବାର ରାତି, ରବିବାର ସକାଳେ ମଧ୍ୟ ସବୁ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଶ୍ରୀଲଙ୍କା ଉପକୂଳ ନିକଟରେ ଥିବା ବାତ୍ୟା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟରେ 30 ତାରିଖ ଭୋର ସମୟରେ ପହଞ୍ଚିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ପାଗ ଶୁଖିଲା ରହିବ। 5 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।